ଆଜି ହେଉଛି ବର୍ଷର ଶେଷ ଦିନ ଡିସେମ୍ବର 31। ଆଜି ବିଦାୟ ନେବ ତିକ୍ତ ମଧୁର ସ୍ମୃତିର ସ୍ୱାକ୍ଷର ବହନ କରୁଥିବା 2023। ଆସିବ ନୂଆ ଆଶା ଓ ସମ୍ଭାବନାର ବର୍ଷ 2024। ନୂଆବର୍ଷକୁ ସ୍ୱାଗତ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଆଡ଼େ ଆୟୋଜନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ପର୍ଯ୍ୟଟନ ଋତୁ ଓ ନୂଆବର୍ଷ ଯୋଗୁଁ ପୁରୀରେ ଭିଡ଼ ପରିଚାଳନା ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା। ଦିଗ୍ବାରେଣୀରୁ ବତିଘର ସମୁଦ୍ର କୂଳରେ ମଧ୍ୟ କଟକଣା। ମାଳତୀ ପାଟପୁରରେ ରହିବ ସମସ୍ତ ଟୁରିଷ୍ଟ ବସ୍। ହାଲକା ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଆଜି ରାତିରୁ ଜାନୁଆରୀ 2 ମଧ୍ୟରାତ୍ରି ଯାଏ ଏହି ନିୟମ କରିଛି ପୋଲିସ। ପ୍ରଚାର ପ୍ରସାର ପାଇଁ ବଢ଼ିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ବଜେଟ୍। 4000 କୋଟିରୁ 4214 କୋଟି ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଜଗନ୍ନାଥ ସଂସ୍କୃତି ଓ ରାଜ୍ୟ ସରକାରଙ୍କ ଯୋଜନା ପ୍ରଚାର ପ୍ରସାରରେ ବର୍ଦ୍ଧିତ ଅର୍ଥ ଖର୍ଚ୍ଚ ହେବା ନେଇ ସିଏସ୍ଙ୍କ ସୂଚନା, ବିରୋଧୀଙ୍କ ସମାଲୋଚନା। ଭୁବନେଶ୍ୱର ଷ୍ଟେସନରେ ବହୁଚର୍ଚ୍ଚିତ ଅମୃତ ଭାରତ ଟ୍ରେନ୍ କିଛି ସମୟ ପରେ ବେଙ୍ଗାଲୁରୁ ଅଭିମୁଖେ କରିବ ଯାତ୍ରା। ସ୍ୱତନ୍ତ୍ର ଧରଣର ସୁପରଫାଷ୍ଟ ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସେବା। ଆକର୍ଷଣୀୟ ଡିଜାଇନର ସିଟ୍ ସହିତ ଭଲ ଲଗେଜ ରାକ୍, ସିସିଟିଭି ଇନଫର୍ମେସନ ବ୍ୟବସ୍ଥା। ଗତକାଲି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ ହାଲକା ବର୍ଷାରେ ଭିଜିପାରେ ରାଜ୍ୟର କେତେକ ଜିଲ୍ଲା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବାର ଆକଳନ। ଆସନ୍ତାକାଲି ବିଶ୍ୱର ଜନସଂଖ୍ୟା ପାର କରିବ 800 କୋଟି। ଆମେରିକାର ସେନ୍ସସ୍ ବ୍ୟୁରୋର ଆକଳନ। ବର୍ଷେ ଭିତରେ ବିଶ୍ୱର ଲୋକସଂଖ୍ୟା ବଢ଼ିଛି 7.5 କୋଟି। ଧୀରେ ଧୀରେ କମୁଛି ଜନସଂଖ୍ୟାର ଅଭିବୃଦ୍ଧି ହାର। ତଥାପି ସ୍ଥିତି ଉଦ୍ବେଗଜନକ ରହିଥିବା ଉଲ୍ଲେଖ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲା। ପ୍ରକୃତି ରାଣୀର କୋଳରେ ଫୁର୍ସତରେ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼। ଲୋକଙ୍କ ମନ ମୋହୁଛି ଶିମିଳିପାଳ, ସୁଲେଇପାଟ ଡ୍ୟାମ୍, ଦେବକୁଣ୍ଡ, ମାଛ କାନ୍ଦଣା ଜଳପ୍ରପାତ। କେତେକ ସ୍ଥାନରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଅସନ୍ତୋଷ। ଏବଂ ଅକ୍ଷମତାକୁ ପଛରେ ପକାଇ ସଫଳତାର ଶିଖର ଛୁଇଁଲେ କଟକର ଆଶୁତୋଷ ପାଣିଗ୍ରାହୀ। ଅଟିଜିମ୍ ଡିସଅର୍ଡରର ଶିକାର ହୋଇ ସୁଦ୍ଧା ନିଜ ନାଁରେ କଲେ India Book of Record. Abacus ପ୍ରତିଯୋଗିତାରେ ମାତ୍ର 15 ମିନିଟ୍ରେ ଦେଲେ 200 ଜଟିଳ ଗଣିତର ଉତ୍ତର।